ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହା ହା।
ଇରେ ନନା।
ଓ।
ଇରେ, ଗୋଟା କଣ ଚାଲିଛି ଏଠି?
ଏଇଠି ଦଳବେଦୀ।
ଚାଲୁ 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 ଚାଲୁ।
ହଁ ନନା, ନବ ଉତ୍ତରୀ ମିଳିଲା।
ଆହା ହା ହା। ବାह ବାह ବାହ ବାହ, ଏଇଠି ଜୁହାର କର ନନା, ମହନ୍ତ ମହାଶୟ ଆମର।
ହଁ।
ଆହା ହା ହା, ଆଜ୍ଞା ଆଜ୍ଞା।
ଡେରି କରିବା ନାହିଁ।
ହଁ।
ଝଟ ଯିବା।
ଯିବା।
ହଁ।
ହଉ, ଚାଲ।
ଚାଲ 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 ଚାଲ।
ହଁ ହଁ।
ରାମଲୀଳା ମଞ୍ଚ ଇଏ।
ବାह।
ସବୁ ଅଭିନେତା ପ୍ରସ୍ତୁତ।
ତାପରେ
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରସ୍ତୁତ।
ହଁ।
ଭାଇମାନେ ଆମକୁ ସ୍ୱାଗତ କରିବାକୁ ଫୁଲମାଳା ଆଣିଲେଣି।
ତାପରେ ନନା, ଆମକୁ ଦିଟା ଚେୟାର ଦେଇଛନ୍ତି ଗାଁ ଲୋକ।
ହଁ।
ଗାଁ ଲୋକମାନଙ୍କୁ ଆମ ତରଫରୁ ଧନ୍ୟବାଦ।
କଥା ହଉଛି ଆମେ 90 କେଜିଆ ଶରୀର।
ହଁ।
ଇଏ 900 ଗ୍ରାମ ଚେୟାର।
ଆଜ୍ଞା, ଯାହା ହଉ ଭାଇମାନେ, ଗାଁର ଭାଇମାନେ ଭାରି ଶ୍ରଦ୍ଧା।
ହଁ।
ହଉ, ଏଥର କଣ କହୁନା?
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିଗଲେ।
ଆସିଗଲେ।
ରାମଙ୍କ ମ୍ୟୁଜିକ ହଉ, ତାଙ୍କ ସଂଳାପ ଆରମ୍ଭ ହଉ।
ଉଠ ଉଠ ଲକ୍ଷ୍ମଣ, ଯୁଦ୍ଧ କ୍ଷେତ୍ରେ ଶୋଇଛ କାହିଁକି? ଶୁଣୁନାହ, ଶୁଣୁନାହ ଭାଇର ମର୍ମାହତ ବାଣୀ ଲକ୍ଷ୍ମଣ।
ଆହା ହା ହା। ବଢିଆ ବଢିଆ ବଢିଆ।
ଜାନକୀ ପ୍ରାଣ ହରେ ଭାଇ ଲକ୍ଷ୍ମଣ, ତୋର ବିହୁନେ ହରା ହିବି ମୋ ପ୍ରାଣ ରେ ପ୍ରାଣର ସଖା ଲକ୍ଷ୍ମଣ।
ଆହା।
ବଢିଆ ବଢିଆ ବଢିଆ।
ଆଉ ପଦେ।
ତୋ ସୁକୁମାର ଦେହେ ଲଙ୍କା ଲୁର୍ବତୀ ମାରିଣ କଲା ତୋତେ ବ୍ରହ୍ମ ଶକତି ହେ ଭାଇ ସୌମିତ୍ରୀ।
ହଁ।
ଲକ୍ଷ୍ମଣ।
ଆଉ ପଦେ।
ରକତେ ଜର ଜର ତୋର ଶରୀର ଦେଖି ମୋ ପ୍ରାଣ ହେଉ ଅଛି ଅସ୍ଥିର ରେ ଭାଇ ଲକ୍ଷ୍ମଣ।
ରହିଯାଅ। ବାহ, ବଢିଆ ଗୀତ ଗାଇଲ ଆଉ ବଢିଆ ଆକ୍ଟିଂ କଲ। ଖଣ୍ଡେ ସଂଳାପ ଦରକାର।
ସର୍ବଯୁଦ୍ଧପତି ଗଣ ନୀରବ କାହିଁକି? ଡାକ ଡାକ ସର୍ବ ଲକ୍ଷ୍ମଣ କୁମାର ଲକ୍ଷ୍ମଣ।
ନନା, ରାମଚନ୍ଦ୍ରଙ୍କ ରୋଲରେ ବହୁତ ବଢିଆ ହେଲା।
ବେଶ ଯେମିତି ପରିପାଟି ସେମିତି।
ହଁ।
ନୁହଁ ନନା?
ଏବେ କଥା ହବା ନା ପରେ କଥା ହବା?
ପରେ କଥା ହବା। ସମସ୍ତେ ଆସ।
ଆଚ୍ଛା।
ଲକ୍ଷ୍ମଣ ଟିକେ ଆସ।
ଲକ୍ଷ୍ମଣ ଟିକେ ଆସନ୍ତୁ।
ଡଙ୍ଗାଡ଼ରେ ଦିବର ଗଙ୍ଗା ପାର ହେବୁ ହୁଏ ଉଚୁରରେ କୋଳେ ଲଗାଅ।
ଶୁଭଇ ନାହିଁ ବଦିର ଲୁକି ଦିବାର ବାଇରେ କୋଳେ ଲଗାଅ ଆଣି ସତ୍ୟର ଦେବର।
ମୁଁ ତାକୁ କହିଲି ବୋଲିବ ଚରଣ ତଳିରେ ଦିଅ ଯେବେ କରିବ ଅନ୍ତର, ସେ ଗୀତ ବୋଲିଲା।
ଆହୁରି ଭାଇ, ଶୀଘ୍ର ପାରି କରିଦେଲେ ଆମେ ମିଥିଲାପୁରକୁ ଯିବୁ।
ଆଚ୍ଛା, ସୀତା ମାତା ଇଆଡ଼େ ଆସନ୍ତୁ।
ସୀତା ମାତା ଟିକେ ଇଆଡ଼େ ଆସନ୍ତୁ।
ଶ୍ରୀରାମ ନାମକୁ ଯେଉଁ ଶ୍ରବଣେ ଶୁଣିଲେ, ଆନନ୍ଦ ମନ ତୃଣ ବୃକ୍ଷକୁ ଚାହିଁଲେ, ବୋଇଲେ କେ ମୋତେ ରାମ ନାମ ଶୁଣାଇଲା। କି ଧନରେ ଧନ ଦେଇ ଅନ୍ଧେ ଚକ୍ଷୁ ଦେଲା, ସ୍ୱରୂପ ଫେଡ଼ିଣ କମର ଗତ।
ହଁ,
ରହିଯା।
ରହିଯା ସୀତା ମାତା, ଖାଲି ଗୋଟେ ଡାଇଲଗ ଛାଡ଼ି ଦିଅନ୍ତୁ,
କିଏ ରେ ବାବୁ, କିଏ ମତେ ଅସୁରପୁରେ ରାମ ନାମ ଶୁଣାଇଲ? ମତେ ପରିଚୟ ଦିଅ। ପରିଚୟ ନଦେଲେ ଅଭିଶାପ ଦେଇ ଭସ୍ମ କରିଦେବି।
ଭସ୍ମ କରିଦେବି। ହଁ, ବଢିଆ ବଢିଆ ବଢିଆ।
ଆহ, ବଢିଆ ବଢିଆ।
ତାପରେ କିଏ ରହିଲେ ନନା ଜାଣ?
ସୀତା ମା ବିରାଜମାନ କଲେ।
ହଁ,
ଏବେ ରାମ ଲକ୍ଷ୍ମଣ ସୀତା ଗଲେ, ପାଳି ପଡିବ ପବନ ନନ୍ଦନ ହନୁମାନଙ୍କର, ରାମ ଭକ୍ତ ହନୁମାନ।
ଦେବ ଦେବ। ଆଚ୍ଛା, ଦେବ। ହଁ, ହନୁମାନ ମ୍ୟୁଜିକ ଟିକେ ହଉ। ବଢିଆ ନାଚ। ଆହୁରି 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 ଆହୁରି।
ଧନ୍ୟ ହେଲା ଜନନୀ ଗୋ ମୋହର ଜୀବନ, ମାତ ମୋହର ଜୀବନ। ଏକା ହୋଇ ଦେଖିଲି ମୁଁ ମାତାଙ୍କ ବଦନ। ପୀତ ବସ୍ତ୍ର ପରିଧାନ ମୁକୁଳିତ କେଶ, ମାତ ମୁକୁଳିତ କେଶ।
1 2।
ସଦା ମୁଖେ ରାମ ନାମ ମଇ ସନ୍ନିବେଶ। ଜଗନ୍ନାଥଙ୍କର ଏ ଅଟନ୍ତି ଘରଣୀ, ମାତ ଅଟନ୍ତି ଘରଣୀ। ଏହାଙ୍କ କର୍ମେ ଏହା ଲେଖା ଥିଲା ପୁଣି। ଏଣୁ ଶ୍ରୀରାମ ଲକ୍ଷ୍ମଣ ଶୋକ କରୁଥିଲେ, ମାତ ଶୋକ କରୁଥିଲେ। ନେତ୍ରେ ଦେଖିଲଇ ମୁହିଁ ସଦା ଶିବ ବୋଲେ।
ରହିଯା।
ଏ ନନା, ବଢିଆ ଚଞ୍ଚଳ ହନୁମାନ।
ପୁରା ଜମେଇ ଦେଲେ ହନୁମାନ ଆଉ। ତାପରେ ଏତେ ସୁନ୍ଦର।
ଆଙ୍କୁ ଗୋଟେ ତମ ମାର୍କା ଗୀତ ଦରକାର।
ହେ ନନା, ପାର୍ଥେନା ଚ୍ୟାନେଲରେ ଗୋଟେ ହନୁମାନ ପ୍ରତିଯୋଗିତା ହଉଥିଲା।
ଆଉ ହଁ, ବଢିଆ ହେଇଥାନ୍ତା।
ଇଏ ଭାଇ ଯାଇଥିଲେ ବଢିଆ ହେଇଥାନ୍ତା। କଣ କଲ ଭାଇ, ସୁବର୍ଣ୍ଣ ସମସ୍ତଙ୍କୁ କାଟି ଥୋଇଥାନ୍ତା।
ଇଏ ସମସ୍ତଙ୍କୁ କାଟିକି ଯାଇଥାନ୍ତା, ସୁନା ପଦକ ଏଇ ନେଇଥାନ୍ତା।
ହଁ, ଏଇ ପଦକ ନେଇଥାନ୍ତା।
ଆଚ୍ଛା ନନା, ପଦେ ଗାଇଲ ଦେଖିବା ଗୀତ, ତମ ହନୁମାନ ମାର୍କା ଗୀତ।
ହଁ, ଆରେ ଏତେ କହି ହନୁମାନ ବେଗେ ଚଳି ଗଲା, ଏ ଅଶୋକ ବନରେ ଯାଇ ପ୍ରବେଶ ହୋଇଲା। ଏ ଅଶୋକ ମୂଳରେ ପୁଣି ଦେଖି ଏକ ନାରୀ, ଏ ମନେ ମନେ ସୁମରିଲା ଶ୍ରୀରାମ ସୁନ୍ଦରୀ। ଏ ତତକ୍ଷଣେ ସୁମରିଲା ନାଗ ଫାଶ ସର, ଏ ଗୁଣରେ ବସାଇ ବୋଲେ ବାନ୍ଧରେ ବାନର। ଏ କିଳି କିଳା ରାବ ଦେଇ ସର ଚଳିଗଲା, ଏ ବୀର ହନୁମାନକୁ ଯେ ବାନ୍ଧି ପକାଇଲା। ଜୟ ଶ୍ରୀରାମ। ନନା ହେଲା।
ହେଲା ଯେ ହନୁମାନ କଣ ନାଗଫାସ ସରସ ମରିଲା?
ଆରେ ଇନ୍ଦ୍ରଜିତ ବାନ୍ଧିଥିଲା କାହାକୁ?
କାହାକୁ?
ହନୁମାନକୁ।
ଇଏ ଆମ ଆଗରେ ବା ହନୁମାନ।
ହଁ, ନାଗ ଫାଶରେ ବାନ୍ଧି ଦେଇଥିଲା, ମୁଁ ଇନ୍ଦ୍ରଜିତ ହେଇଥିଲି।
ଓ ତମେ ଇନ୍ଦ୍ରଜିତ।
ଆଚ୍ଛା ହଉ, ଆଉ ଜଣେ ରହିଲେ ନନା, ଦେବଦେବ ମହାଦେବ ରହିଲେ।
ଠିକ କହିଛ ଦେବୀ। ଏ ଜୀବ ଜଗତରେ ଆଗ ହେଉଛି ଖାଦ୍ୟ। ଖାଦ୍ୟ ପାଇଁ ଯୋଗାଡ଼ ନ କଲେ ଯୋଗୀ ଯୋଗ ଅବିଧେୟ। ଦେବୀ, ତବ ବାକ୍ୟ ଛାଡ଼ିଲି ଶ୍ମଶାନ, ଚାଲ ଏବେ ଚାଷ ପନ୍ଥା କରିବା ଆରମ୍ଭ।
ଶିବ ଚାଷ କରିବେ?
ମୁଖ ଶୁଣି ହିତ ଉପଦେଶ, ଛାଡ଼ିଲି ଶ୍ମଶାନ ଜଞ୍ଜାଳ।
ରହିଯା।
ରହିଯା।
ଶିବ ମଧ୍ୟ ବଢିଆ କଲେ।
ହଁ,
ଯେତେ ଥିଲ ସବୁ ଆସିଲ ଟିକେ ଏଇଠିକି। ଆହା, ଏବେ ସମସ୍ତେ ଚମତ୍କାର।
ହା ହା ହା, ବଢିଆ ବଢିଆ ରୋଲ କଲେ, ବଢିଆ ରୋଲ କଲେ। ଆଚ୍ଛା, କଥା ହେଇଯିବା ଦେବଦେବ ମହାଦେବଙ୍କ ଠାରୁ। ଆଜ୍ଞା ନାଁ କଣ?
ଯୋଗେନ୍ଦ୍ର ରାଉତ।
ଯୋଗେନ୍ଦ୍ର ରାଉତ। ବୟସ କେତେ ହେଲାଣି?
60 61 ଆଜ୍ଞା।
60 61 ହେଲାଣି।
ଆଜ୍ଞା।
ଯାଉ, 60 61 ବର୍ଷରେ ଏତେ ସୁନ୍ଦର ନାଚିଲେ।
61କୁ ଓଲଟେଇ ଦେଲେ 16।
16 16 16 ବର୍ଷର, ବଢିଆ।
ତାଙ୍କ ବୟସ 61, ଶରୀର କିନ୍ତୁ 16 ବର୍ଷର ଚଞ୍ଚଳତା ନୁହଁ?
ହଁ, କେତେ ବର୍ଷ ହେଲାଣି ଯାତ୍ରା କଲଣି?
ଆଜ୍ଞା, 30 ବର୍ଷ, 28 ବର୍ଷ, 30 ହେଇଯିବ।
30 ବର୍ଷ ହେଲା ଯାତ୍ରା କଲଣି। କଣ କଣ ରୋଲ କରନ୍ତି ଯାତ୍ରାରେ?
ଆଜ୍ଞା, ବହୁତ ରୋଲ ଆଜ୍ଞା ଆମର।
ତଥାପି ଦି ଚାରିଟା।
ଲଙ୍କା ପୋଡ଼ି, ଆଦ୍ୟ ଅଯୋଧ୍ୟା, ଅରଣ୍ୟ।
ତା ଦେହରେ କୋଉ ରୋଲ କରନ୍ତି?
ଶିବ, ସବୁ ବହିରେ ଶିବ ଫାଷ୍ଟ ଅଛି।
ତାପରେ?
ବିଭୀଷଣ ଅଛି।
ହଁ,
ଆଉ କମେଡ଼ିଆନ ସାର୍ ଅଛି ଆଜ୍ଞା।
ହୁଁ, ଆଚ୍ଛା, ବିଭୀଷଣ ରୋଲ ବି କରନ୍ତି।
ହଁ ଭାଇ,
ଆଉ ବଢିଆ ବଢିଆ।
ବଢିଆ ବଢିଆ। ଆଉ ଘରେ ପାର୍ବତୀ କଣ କରୁଛନ୍ତି?
ଘର ପାର୍ବତୀ, ଘର ପାର୍ବତୀ,
ଆଜ୍ଞା, ଦୋକାନ ଦିଆହେଇଛି ଗୋଟେ।
ପାର୍ବତୀ ଦୋକାନ ସମ୍ଭାଳୁଛନ୍ତି ନୁହଁ?
ଆଜ୍ଞା।
ହଁ, ବଢିଆ ବଢିଆ।
ଇଏ ଶିବ ଆସୁ ଆସୁ ଟେନସନ ନେଇଗଲେ, କେମିତି କଣ ପଇସା ପତ୍ର ଆସିବ କରିବା।
ଚାଷ ବାସ କରିବେ। ହଁ, ଦୋକାନ ଆଉ ଭଲ ରୋଜଗାର ହଉଛି, ଆଉ ଖାଇକିରି ଭଲ ସବଳ ସୁସ୍ଥ ସବଳ ହେଇଛ।
ଏଣେ ପାର୍ବତୀ ଦୋକାନ ଖୋଲିଦେବେ।
ଆଉ ସୀତା ମାତାଙ୍କୁ ଟିକେ ଦିଅନ୍ତୁ।
ହଉ ଆଜ୍ଞା।
ସୀତା ମାତା ନାଁ କଣ?
ସୀତା ମା ନାଁ କଣ?
ସୁରେଶ ଜେନା।
ବୟସ କେତେ ହେଲାଣି ଆଜ୍ଞା?
40।
40 ବର୍ଷ। କେତେ ବର୍ଷ ହେଲାଣି ଯାତ୍ରା କଲେଣି?
23 ବର୍ଷ ହେଲା।
23 ବର୍ଷ। ଖାଲି ସୀତା ରୋଲ କରନ୍ତି ନା ଆଉ କଣ?
ଆଜ୍ଞା, ସୀତାର।
ଆଉ କିଛି କରନ୍ତି ନାହିଁ।
ମନ୍ଦୋଦରୀ, କୈକେୟୀ, ଲଙ୍କ ଦେବୀ?
ନା। ନାଇଁ ନାଇଁ। ନାହିଁ, ମୁଁ ଆଜ୍ଞା କିଛି।
ସୀତା ମା ହେଲେ ରାମାୟଣର ମହାନାୟିକା।
ହୁଁ।
ଯିଏ ମହାନାୟିକା ହେଲେ ସେ ପୁଣି ଅଲଗା ଚରିତ୍ର କାହିଁ କରିବେ?
ନାଇଁ, କହୁଥିଲି କଣ ଫିମେଲ ରୋଲ କରୁଛନ୍ତି ସେଥିପାଇଁ। ଆଉ କୋଉ
ଆପଣଙ୍କ ସ୍ୱର, ଆପଣଙ୍କ ଚାଲି, ଆପଣଙ୍କ ଅଭିନୟ ସବୁ ସୁନ୍ଦର ଲାଗିଲା ଆଜ୍ଞା।
ବଢିଆ।
ଘରେ କିଏ କିଏ ଅଛନ୍ତି?
ବୋଉ ଅଛନ୍ତି, ଭାଇମାନେ ଅଛନ୍ତି।
ଆଉ ସୀତା ଦେବୀ ଘରେ ବି ନାହାନ୍ତି?
ବିବାହ କରିନାହାନ୍ତି
ତାଙ୍କ ନାଁ କଣ? ହେଁ, ଲାଜ ମାରିଯାଏ, ଲାଜ ଖାଇଯାଉଛି।
ଆଜ୍ଞା? ନାଁ କଣ ପତ୍ନୀଙ୍କର?
ଜଟି ଜେନା।
ଆଚ୍ଛା, ଆପଣ ସୀତା ବେଶରେ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ଘରେ ଆପଣଙ୍କ ସ୍ତ୍ରୀ ଆପଣଙ୍କଠୁ ବେଶୀ ସୁନ୍ଦର ନା କମ ସୁନ୍ଦର?
ଆଚ୍ଛା, ବେଶୀ ସୁନ୍ଦର।
କମ ସୁନ୍ଦର କହିବେ କଣ ମାଡ଼ ଖାଇବାକୁ ଘରେ ପହଞ୍ଚିବେ?
ଆଚ୍ଛା, ସିଏ ତ ଏମିତି ଦେଖିକିରି ଈର୍ଷାରେ ଜଳି ଯାଉଥିବେ, କହୁଥିବେ ଯାତ୍ରାରେ ବହୁତ ବଢିଆ ସୁନ୍ଦର ଦେଖାଯାଉଛ।
କହୁନ୍ତୁ।
ଏ ରତ୍ନ ଅଳଙ୍କାର ସବୁ ବେଶଭୂଷା ଦେଖି।
ଆଜ୍ଞା, ଆପଣଙ୍କ ଶିକ୍ଷକ କିଏ, ଗୁରୁ କିଏ?
ବାବୁଲି ପ୍ରଧାନ।
ତାହେଲେ ରାମ ଭଗବାନଙ୍କୁ ଟିକେ ଦିଅନ୍ତୁ। ରାମ ଭଗବାନ ନାଁ କଣ?
ଗୟାଚନ୍ଦ ମହାନ୍ତି।
କେତେ ବର୍ଷ ହେଲାଣି ରାମଚରିତ୍ର ଅଭିନୟ କଲେଣି?
ମୁଁ 23 ବର୍ଷ ଲାଗିଲାଣି।
ଆପଣଙ୍କୁ ବୟସ?
40।
ବଢିଆ ବଢିଆ ଅଭିନୟ କରୁଛନ୍ତି।
ବଢିଆ ଲାଗିଲା।
ସତ କହିବାକୁ ଗଲେ ଅନେକ ଗାଁରେ ଆମେ ରାମଲୀଳା ଦେଖୁଛୁ, ଯୋଉ କେତେଟା ଗାଁ ଆମକୁ ପ୍ରଭାବିତ କରେ, ଦି ନନାଙ୍କ ପେଟ ପୁରିଯାଏ, ତା ଭିତରେ ଆପଣଙ୍କ ଗାଁ ମଧ୍ୟ ଗୋଟାଏ।
ବେଶଭୂଷା,
କଳାକାରମାନଙ୍କୁ ଦଣ୍ଡବତ।
ବେଶଭୂଷା ଆଉ ଗାୟନ ଶୈଳୀ, ସ୍ୱର ସବୁଥିରେ ବଢିଆ।
ସବୁଥିରେ ବଢିଆ। ଆଚ୍ଛା, ଘରକୁ ସୀତା କେତେ ବର୍ଷ ହବ ଆସିଲେ?
15 ବର୍ଷ।
ଆଉ ଘରେ ଲବକୁଶଙ୍କ ସଂଖ୍ୟା କେତେ?
ଯୋଡ଼େ ଝିଅ।
ଆଚ୍ଛା, ଘରେ ସୀତା ଚିଡ଼ିଚିଡ଼ି ହୋଇ ନା ଭଲ ଚୁପଚାପ?
ନାଇଁ ତ, ଭଲ।
ଭଲ ଚିଡ଼ିଚିଡ଼ି
ତମେ ତ ଖାଲି ଭାବିଛ ସବୁ ଆମ ନୂଆ ବୋଉଙ୍କ ଭଳିଆ ଆଉ ଚିଡ଼ିଚିଡ଼ି ହେବେ ଆଉ।
ଆଚ୍ଛା,
ବଢିଆ ଅଭିନୟ କରୁଛନ୍ତି। ଆଉ ସୌମିତ୍ରୀକି ଟିକେ ଦିଅନ୍ତୁ। ସୌମିତ୍ରୀ ନାଁ କଣ?
ନିରଞ୍ଜନ ଜେନା।
ସୌମିତ୍ରୀ ଟିକେ ଅଳସୁଆ।
ନାଇଁ, ସୌମିତ୍ରୀର କିଏ ଚୋରି ଚାରା କରି ନେଇ ଯାଇଛି ଘରେ, ଚୋରି ହେଇଛି। ହଁ, ହଁ, ଗୋଟା ସୁନା ଫୁନା କଣ ଚୋରି ଚାରା ହେଇଛି, ହଁ।
ଏମିତି କାହିଁ ଭାବୁଛ? ଯୋଉ ମନ ଦୁଃଖ ଅଛି। ହଉ, ସୌମିତ୍ରୀ କେତେ ବର୍ଷ ହବ ସୌମିତ୍ରୀ ଚରିତ୍ରରେ ଅଭିନୟ କଲେଣି?
23 ବର୍ଷ ହେଲା।
23 ବର୍ଷ।
23 ବର୍ଷ।
ଆପଣଙ୍କୁ ବୟସ କେତେ?
42 ବର୍ଷ।
42।
ଇରେ ଲକ୍ଷ୍ମଣ କନିଷ୍ଠ, ରାମ ଜ୍ୟେଷ୍ଠ। ଏଠି ରାମ କନିଷ୍ଠ, ଲକ୍ଷ୍ମଣ ଜ୍ୟେଷ୍ଠ। ରାମଙ୍କୁ 40, ଲକ୍ଷ୍ମଣ 42।
42।
କିନ୍ତୁ ଆପଣଙ୍କ ଅଭିନୟ ଚମତ୍କାର, ଗୀତ ଗାୟନର ଶୈଳୀ ମଧ୍ୟ ଚମତ୍କାର।
ବହୁତ ବଢିଆ ଲାଗିଲା।
ବାକି ଯିଏ ସଂଳାପ ନ କହି ମଧ୍ୟ ନାଚି ନାଚି ଆମ ମନ କିଣୁଥିଲେ, ହଁ, ତାଙ୍କ ପାଖକୁ ଯିବା।
ହଁ, ହନୁମାନ। ହନୁମାନଙ୍କୁ ଟିକେ ଦିଅନ୍ତୁ।
ଅଞ୍ଜନାନନ୍ଦନ, ପ୍ରକୃତରେ ନାଁ କଣ?
ଦିଲୀପ କୁମାର ରାଉତରା।
ରାଉତରା।
କେତେ ବର୍ଷ ହେଲାଣି ହନୁମାନ ଚରିତ୍ର ଅଭିନୟ କଲେ?
20 ବର୍ଷ।
20 ବର୍ଷ।
ଆପଣଙ୍କୁ ବୟସ କେତେ?
ମୋତେ 32 ହେଲା, 32 ବର୍ଷ।
32 ବର୍ଷ।
12 ବର୍ଷ ବୟସରେ ଆପଣ ପ୍ରଥମେ ହନୁମାନ ହେଲେ।
ଆଜ୍ଞା।
ଆଚ୍ଛା, ଯାତ୍ରା ସହିତ ଆଉ କଣ କରନ୍ତି?
ସ୍କୁଲକୁ ନିଏ, କାର୍ମେଲ ଇଂଲିଶ ମିଡ଼ିୟମ ସ୍କୁଲକୁ ନିଏ ପିଲାଙ୍କୁ, ଛୁଆଙ୍କୁ ପଢ଼ିବା।
ସ୍କୁଲରେ କାର୍ବନ କପି ଦିଅନ୍ତି?
ନାଇଁ, ଟ୍ରାନ୍ସପୋର୍ଟିଂ କାମ କରେ।
ହଁ, ଟ୍ରାନ୍ସପୋର୍ଟିଂ କରନ୍ତି ସ୍କୁଲରେ।
ବଢିଆ ବଢିଆ ଆଚ୍ଛା, ପ୍ରତିବର୍ଷ ହନୁମାନଙ୍କ ଚରିତ୍ର କରୁଛନ୍ତି?
ବଢିଆ ବଢିଆ ନାଚିଲେ।
ଆଜ୍ଞା।
ବଜରଙ୍ଗବାଲି ହନୁମାନ ଅଛନ୍ତି, ତାଙ୍କ କୃପା ମିଳିଲେ ସବୁ ସମ୍ଭବ, ଏକଥା କେବେ ଅନୁଭବ କରିଛନ୍ତି?
ହଁ।
କଣ ଅନୁଭବ କରିଛନ୍ତି କହିଲେ ଗୋଟେ କଥା?
ଅନୁଭବ କରେ ଯେତେବେଳେ ଗାଡ଼ି ନେଇକି ଯାଏ।
ଆଜ୍ଞା।
ଆଉ ଚେକିଂ ଚାକିଂ ହୁଏ, ଠାକୁରଙ୍କୁ ଡାକେ।
ଠାକୁରଙ୍କୁ ଡାକି ଦିଅ। ଏ ହେ, ବଢିଆ।
ଆଉ ସେଥିରେ ବିପଦ ରକ୍ଷା
ଚାଳିଶା ପଢିଦିଅ ନା, ଜୟ ବଜରଙ୍ଗବାଲି କହିଦିଅ।
ଜୟ ବଜରଙ୍ଗବାଲି ସୀତାରାମ।
ଜୟ ବଜରଙ୍ଗବାଲି କି।
ଆଚ୍ଛା, ବାହା ହେଇଛନ୍ତି?
ନାଇଁ ଆଜ୍ଞା।
ନାଇଁ, ଠିକ ଠିକ ଠିକ। ହନୁମାନ ତ ବ୍ରହ୍ମଚାରୀ, ସେ କାହିଁକି ବାହା?
ବାହା ହେଇନା?
ନାଇଁ।
କିଏ କହିଲା ତମକୁ ବାହା ହେଲନି ବୋଲି?
ବିବାହ ହବ ତ।
ବାହା ହେଲନି?
ଖୋଜା ଚାଲିଛି।
ଓ, ଖୋଜା ଚାଲିଛି।
ହଉ।
ହଁ।
ହନୁମାନଙ୍କୁ ତାଙ୍କ ଜୀବନ ସାଥୀ ମିଳନ୍ତୁ, କିନ୍ତୁ ଆତ୍ମାର ସାଥୀ ହେଇ ପ୍ରଭୁ ହନୁମାନ ଆଉ ରାମ ସୀତା ରୁହନ୍ତୁ। ଆପଣମାନଙ୍କ ଅଭିନୟ ମନଛୁଆଁ, ଦି ନନା ଗଦଗଦ ହେଇଗଲୁ।
ବଢିଆ ଲାଗିଲା।
ଆପଣମାନଙ୍କଠୁ ଏବେ ବିଦାୟ ନେବାର ବେଳ।
ହଁ।
ଆପଣମାନଙ୍କୁ ଦେଖି ସାରିଲା ପରେ ଯଦି ମୂର୍ତ୍ତି ଏତେ ସୁନ୍ଦର, କାରିଗର କିଏ ଜାଣିବାକୁ ଇଚ୍ଛା ନୁହେଁ। ଆଙ୍କ ଗୁରୁ ବା କାରିଗରଙ୍କୁ ଡାକିବୁ ଏଠି।
ନନା ଏଇଠି ଅଛନ୍ତି ଗୁରୁ ମହାଶୟ, ଏପଟକୁ ଆସନ୍ତୁ ଟିକେ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ହଁ ନନା, ଗୁରୁ ମହାଶୟ ଆସିଲେ। ଆଜ୍ଞା, ନାଁ କଣ?
ବାବୁଲି ପ୍ରଧାନ।
ବାବୁଲି ପ୍ରଧାନ। ବୟସ କେତେ ହେଲାଣି ଆଜ୍ଞା?
55 ବର୍ଷ।
ଆଚ୍ଛା, ଏମାନଙ୍କୁ ଯାତ୍ରା ଶିଖେଇବା ପୂର୍ବରୁ ଆପଣ ଯାତ୍ରା କରୁଥିଲେ ନା କରୁନଥିଲେ?
ପୌରାଣିକ ବହିରେ ରୋଲ୍ କରିଥିଲି ଡ୍ରାମାରେ, ତାପରେ ଆମର ସାମାଜିକ ବହିରେ ବି ରୋଲ୍ କରେ।
ପୌରାଣିକରେ କି ରୋଲ୍ କରନ୍ତି?
ଏତେ ହେଉଥିଲା ମାତୃଭକ୍ତ ଅନ୍ଧକାସୁର, 1983 ମସିହାରେ ରୋଲ୍ କରିଥିଲି।
ଆଚ୍ଛା। ହଁ, ତାପରେ ଇଚ୍ଛା ହେଲା ଗାଁର ଯୁବକମାନଙ୍କୁ ଯାତ୍ରା ଶିଖେଇବା ପାଇଁ।
ଆଜ୍ଞା।
ତାପରେ ଶିଖେଇଲେ?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ, ମୋ ସ୍ତ୍ରୀ ଆଉ ଝିଅ ବିବାହ କରିଦେଇଛୁ।
ବଢିଆ ବଢିଆ ବଢିଆ।
ଆଚ୍ଛା, କେତେ ଦିନ ଲାଗେ ଆଙ୍କୁ ଯାତ୍ରା ଶିଖିବା ପାଇଁ ଗୋଟେ ବହି?
ଗୋଟେ ବହି ଆଜ୍ଞା 3 ମାସରୁ 4 ମାସ ଲାଗିବ।
3 ମାସରୁ 4 ମାସ ଲାଗେ ଗୋଟିଏ ବହି?
ପୁରା ପୁରା କମ୍ପ୍ଲିଟ୍ କରେ ମ୍ୟୁଜିକ୍ ସହିତ।
ହଁ।
ହଁ, ନ ଲାଗିଲେ କେମିତି ହବ?
ଆଉ ମାସକରେ ତ ପୁରା କମ୍ପ୍ଲିଟ୍ ହେଇଯିବ, କିନ୍ତୁ ମ୍ୟୁଜିକ୍ ସହିତ ରିହର୍ସାଲ କରିକି।
ଆଚ୍ଛା, ପିଲାମାନେ ଆଙ୍କ ଭିତରୁ କିଏ ବେଶୀ ମନ ରଖେ, କିଏ ମନ ରଖେନି ଦେଖିବା କହିଲେ ଟିକେ।
ନାଇଁ, ପ୍ରାୟ ସବୁ ପିଲା ମନେ ରଖନ୍ତି, ଯାହାକୁ ଯେଉଁ ରୋଲ୍ ଦେଲେ ସମ୍ଭବ ସେମାନଙ୍କୁ ସେଇ ରୋଲ୍ ଦିଆଯାଏ।
ହଉ ନନା, ଡେରି କରିବା ନାହିଁ।
ହଉ ଆଜ୍ଞା।
ସମ୍ପର୍କର ଗୁଆ ଦିଅ, ଯିବା।
ହଁ, ହଉ ଆଜ୍ଞା, ଯାହା ହଉ ଅତି ସୁନ୍ଦର ଚମତ୍କାର ଭାବେ ପରିବେଷଣ କଲ। ଆଉ ଗୁଆ ରଖନ୍ତୁ, ଏ ଗୁଆକୁ ଆପଣ ସାଇତି ରଖିଥିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବଳିଷ୍ଠ କଳାକାର ସଦସ୍ୟ ହେଲା। ଏ ଗୁଆକୁ ସାଇତି ରଖିଥିବେ। ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ, ଜୟ ବୀର ବଜରଙ୍ଗ ବାଲି କି।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବର୍ଷା ଆସିଲା।
ହଁ।
ଭରସା ଆସିଲା ନନା, ଜଲ୍ଦି ଜଲ୍ଦି ଚାଲ।
ଦେଖିକି ଚାଲ ହୋ ନନା, ଆଗରେ ଟିଖାଲ।
ଆଉ କୁଆଡ଼େକୁ ଆମେ ଯିବା ନାହିଁ ଆଜି।
ନନା, ଗଲେ ନିଶ୍ଚୟ ବରଷାରେ ଯିବା ପୁଣି ଭିଜି।
ହଁ, ଭିଜି।
ଆଜ୍ଞା, ଏ ଗାଁକୁ ଆସୁ ଆସୁ ଗୋଟାଏ କଥା ହେଇଛି ଆଜ୍ଞା, ଆମେ ଦି ନନା ଆଗେ ଆଗେ, ମେଘ ଆମ ପଛେ ପଛେ।
ହଁ
ଗତ ଅଧ୍ୟାୟରେ ବୁଲେଇ ଦେଇନଥିଲା, ଏ ଅଧ୍ୟାୟରେ ବି ସେଇଆ।
ହଁ
ଗାଁ ଭାରି ବଢ଼ିଆ, ଲୋକମାନେ ଭଲ।
ହଁ ହଁ
ଆମେ ଦି ନନା ଭାବୁଛୁ ଯଦି ବର୍ଷା ନ ରହିଲା ଏ ଗାଁରେ ଆଉ ଅଧ୍ୟାୟ ବୁଲିବୁ, ନହେଲେ ନାହିଁ।
ହଁ, ବୁଲିଆ। ହଁ ହଁ,
ଆଜି ପାଇଁ ଏତିକି ଆଜ୍ଞା, ବିଦାୟ ଦିଅନ୍ତୁ।
ହଁ, ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।